ଏହି ତିନୋଟି ନାମର ବ୍ୟକ୍ତି ସାରା ଜୀବନ ଦୁଃଖରେ ରୁହନ୍ତି। ଦୁନିଆରେ ଏହି ତିନୋଟି ନାମର ଲୋକମାନେ ସବୁବେଳେ ଚିନ୍ତାରେ ଓ ଦୁଃଖରେ ରହିଥାନ୍ତି। ଜୀବନରେ କିଛି ଲୋକ ନିଜ କ୍ୟାରିୟରକୁ ନେଇକି ଚିନ୍ତାରେ ରୁହନ୍ତି ତ କିଛି ଲୋକ ନିଜ ଜୀବନରେ ଥିବା ପାରିବାରିକ ସମସ୍ୟାକୁ ନେଇ ଚିନ୍ତାରେ ରୁହନ୍ତି। ଏହା ଆମେ ଜାଣିଛେ କି ଜନ୍ମ ନେଇଥିବା ସବୁ ଲୋକଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼େ। ଆପଣ ଜାଣିଥିବେ, କିଛି ଲୋକ ଏଭଳି ଲୋକମାନେ ଅଛନ୍ତି ଯେଉଁମାନେ ଏହାକୁ ଖୁବ୍ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ଏହା ସବୁଙ୍କୁ ନିଜ ଜୀବନରେ ସାମିଲ ଥାଏ। ସୁଖ ଓ ଦୁଃଖ ଦୁଇଟି ପାର୍ଶ୍ୱ ହୋଇଥାନ୍ତେ ଏକ ପଇସାର। ତେଣୁକରି ଯଦି ଆପଣମାନଙ୍କ ମଧ୍ୟରୁ କେହି କେବଳ ସବୁବେଳେ ଗୋଟିଏ ପାର୍ଶ୍ୱକୁ ଦେଖିବା, ଏହା ଭୁଲ ଅଟେ। ଭଗବାନ ଜନ୍ମ ଦେବା ସମୟରେ ସଭିଙ୍କ ପାଇଁ କିଛି ନା କିଛି କାମ ରଖିଥାନ୍ତି। ଏହାକୁ କରିବା ସମୟରେ ଆମେ କିଛି ଭଲ କାମ କରୁ ଓ କିଛି ଖରାପ କାମ କରୁ। ସେହି ଅନୁସାରେ ଆମକୁ ଆମ କର୍ମର ଫଳ ମିଳିଥାଏ। ତେବେ ପରିବେଶ ଓ ପରିସ୍ଥିତିକୁ ଦେଖିଲେ ମଧ୍ୟ ଆମେ ଜାଣିପାରିବା କି ଏହା ଆମକୁ ଖୁସି କିମ୍ବା ଦୁଃଖ ଦେବାର ଆଉ ଏକ କାରଣ ହୋଇଥାଏ। ତେବେ ଆମକୁ ଯେତେବେଳେ ଖୁସି ମିଳିଥାଏ, ଆମେ ଖୁବ୍ ଆନନ୍ଦ ହୋଇକି ସଭିଙ୍କୁ ଏହା ଜଣାଇଥାଉ, କିନ୍ତୁ ଯେତେବେଳେ ଦୁଃଖ ଆସିଥାଏ, ଆମେ ଖୁବ୍ ଭାଙ୍ଗି ଯାଇଥାଉ। ତେଣୁକରି ଆପଣ ସବୁ କାମ କରିବା ଆଗରୁ ଚିନ୍ତା କରିକି ମଧ୍ୟ କିଛି ଲାଭ ନାହିଁ। ଏ ଦୁନିଆରେ ଥିବା ସବୁ ଲୋକମାନେ ନିଜ ଦୁଃଖକୁ କମ୍ କରିବା ପାଇଁ ଭଗବାନଙ୍କୁ ଡାକିଥାନ୍ତି। ଏହା ସରିଗଲା ପରେ ଏହାକୁ ଆମେ ଭଗବାନଙ୍କୁ ଆଉ ପଚାରି ନଥାଉ। ପୁଣି ଯେତେବେଳେ ଦୁଃଖ ଆସିଥାଏ, ପୁଣି ଭଗବାନଙ୍କ ଶରଣକୁ ଯାଇଥାଉ। ଏହିଭଳି ଆମେ ଅନେକ ଥର କରିଛେ। କିନ୍ତୁ ଯେତେବେଳେ ଖୁସିର ଦିନ ଆସେ, କେହି କୁହନ୍ତିନି କି ଏହା ପ୍ରଥମେ ଭଗବାନଙ୍କ ପାଇଁ ରହିବା କଥା। ଏହାକୁ ଆମେ ଆମ ଘର ଲୋକ କିମ୍ବା ପ୍ରିୟଜନଙ୍କ ସହ ବାଣ୍ଟିଥାଉ। ଆମେ ଏହା ଭୁଲିଯାଉ କି ସେହିମାନେ ହିଁ ଆମ ହାତ ଛାଡ଼ି ଦେଇଥିଲେ ଦୁଃଖ ସମୟରେ। ଆପଣ ଜାଣିଥିବେ କି ଏଥିପାଇଁ ମଣିଷକୁ ଅଧିକ ଦୁଃଖ ମିଳେ। ଜ୍ୟୋତିଷ ବିଦ୍ୟା ଅନୁସାରେ ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ତାର ସ୍ୱଭାବ ଜଣାଯାଏ। ତେବେ ଦେଖିବା ପାଇଁ ଗଲେ ଏହିଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଦୁଃଖ ସମୟରେ ଦୁଃଖରେ କାଟନ୍ତି। ସେହି ନାମ ଗୁଡ଼ିକ ହେଲା SPB। ଏମାନେ ନିଜର ଭଲ ସ୍ୱଭାବ ପାଇଁ ସବୁବେଳେ ଦୁଃଖ ପାଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।